କଂଗ୍ରେସ ଯାହାକୁ ଟିକେଟ୍ ଦେବ, ଉତ୍ତର, ମଧ୍ୟମ, ଏକାମ୍ର, ଜଟଣୀ, ଡେଲାଙ୍ଗ, ପିପିଲି, ବାଲିଅନ୍ତା, ବାଲିପାଟଣା, ଆମେ ତାକୁ ଜିତେଇବୁ। କାଲି ମୁଣ୍ଡ ଖରାପ ପ୍ରୋଗ୍ରାମ। କେବେ ଲୋକ ଏମିତି ବାହାରନ୍ତିନି କେବେ। ଯେତେବେଳେ କଂଗ୍ରେସ ହାୱା ହୁଏ ଏଇ ବାହାରନ୍ତି। କାଲି ଭୟଙ୍କର ଲୋକ, ସମ୍ଭାଳି ପାରିଲୁନି। କାଲି 4000 ଲୋକ ରୋଷେଇ କରିଥିଲି ମୁଁ, ଆଉ 2ଟା ସୁଦ୍ଧା ସରିଗଲା। ଫେର 2000 ଲୋକ ରୋଷେଇ କରି ଭାତ ଡାଲମା ଖଟା କରି କାଲି ଖୁଆଇଛି। 6000 ଲୋକଙ୍କୁ ଦେଇଛୁ କାଲି ଖାଇବା ମୋରି ଜୋନ୍ଟାରେ। ସାରା ଓଡ଼ିଶାରୁ ଆସିଥିଲେ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ। ସମସ୍ତେ ପ୍ରସ୍ତୁତ 2024ରେ କଂଗ୍ରେସକୁ ଜିତେଇବା। ନିହାତି କମରେ 96 MLA ଆଣିବା, ଶରତ ପଟ୍ଟନାୟକ କରିବା ମୁଖ୍ୟମନ୍ତ୍ରୀ, 11 ଜଣ MP ଆଣିବା, ରାହୁଲ ଗାନ୍ଧୀକି ପ୍ରାଇମ୍ ମିନିଷ୍ଟର କରିବା। ଦରଦାମ ପାଇଁ କ'ଣ କରିଛନ୍ତି? ଚାଉଳ ରେଟ୍ କମିଲା, ଅଟା ରେଟ୍ କମିଲା, ଘିଅ ରେଟ୍ କମିଲା, ତେଲ ରେଟ୍ କମିଲା, ଡାଲି ରେଟ୍ କମିଲା, ପନିପରିବା ଯାହାକୁ ଦେଖିବ 80 100, ସାରୁ 80 100, ବାଇଗଣ 80 100, କଲରା 80 100, ଜହ୍ନି 80 100, 400।
ରସୁଣ କିଲୋ 400।
କ'ଣ ବଞ୍ଚିବେ କେମିତି ଲୋକ? କାହା ପାଇଁ କ'ଣ କରିଛନ୍ତି? କଂଗ୍ରେସର ଦେଖିଲଟି କାଲି ସ୍ଥିତି। ଆମର ମଲ୍ଲିକାର୍ଜୁନ ଖଡ଼ଗେ କାଲି ଆସିଲେ, ଏରୋଡ୍ରମରୁ 10,000 ଲୋକ ତାଙ୍କୁ ରିସିଭ୍ କଲେ, ବିରାଟ ପ୍ରଶାସନ କରି ଅଣାଗଲା। ଲକ୍ଷେ ଲୋକ PMG ଛକରେ, ଯୁଆଡ଼େ ଦେଖିବ ଜନସମୁଦ୍ର। ପେଣ୍ଡାଲ ଉପରକୁ ଦେଖିଲେ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଜନସମୁଦ୍ର। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଏକ। 2024 ଯେଉଁ ନିର୍ବାଚନ ହେବ, ଚାରିଆଡ଼େ ଆଇନ ଶୃଙ୍ଖଳା ଲୋପ। 14,000 ଝିଅଙ୍କ ପତ୍ତା ମିଳୁନି, 7000 ଝିଅଙ୍କୁ ରେପ୍ କରି ମର୍ଡ଼ର କଲେ, ଗୋଟେ ଚାର୍ଜସିଟ୍ ହେଲାନି, କିଛି ନାହିଁ ଆଇନ ଶୃଙ୍ଖଳା। ତେଣୁ ଲୋକ ମାଇଣ୍ଡ ମେକଅପ୍ କରି କାଲି ଏତେ ଲୋକ ଆସିଥିଲେ, ଆମେ ଲୋକ 30,000 ଆରେଞ୍ଜମେଣ୍ଟ କରୁଥିଲୁ, ଲକ୍ଷେ ଲୋକ, ଭୟଙ୍କର ଲୋକ। ଏରୋଡ୍ରମରେ 2 ଘଣ୍ଟା ଲେଟ୍ ହେଲା, ସେମିତି ଲୋକ ଜମିଛନ୍ତି, ସେମିତି ଭଉଣୀମାନେ ଭାଇମାନେ ଏତେ ଗୋଷ୍ଠୀ କରିଥିଲେ, ଏତେ ପଇସା ଦେଇଥିଲେ। କାଲି 8-10 ହଜାର ମହିଳା ଆମର ମନକୁ ଲୋକ ଆଇଲେଣି, ମନକୁ ଲୋକ ବାତିଲେଣି ନା। ଯଦି ସ୍ଥିର ସରକାର ଦେବ କଂଗ୍ରେସ ଦେବ, ଦରଦାମ ଯଦି କମେଇବ ସରକାର କଂଗ୍ରେସ ଦେବ, ବେକାର ନିଯୁକ୍ତି ଯଦି କିଏ ପୁରେଇବ କଂଗ୍ରେସ କରିବ, ଦରଦାମ ଆଇନ ଶୃଙ୍ଖଳା କଣ୍ଟ୍ରୋଲ କରିବ କଂଗ୍ରେସ କରିବ। କାଲି ଜଣା ପଡ଼ିଗଲା କଂଗ୍ରେସ ହାୱା। ସାରା ଓଡ଼ିଶାରୁ ଲକ୍ଷ ଲୋକ କାଲି ଏକାଠି ହେଇଥିଲେ। ବଢ଼ିଲେ ଯେଉଁଠି 30,000 କାଲି ଲକ୍ଷେ, ଆଉ ଯେଉଁଦିନ ରାହୁଲ ଗାନ୍ଧୀ ପ୍ରୋଗ୍ରାମ ଏଠି ହେବ 2 ଲକ୍ଷ ଲୋକ ଆଣିବୁ। ବଢ଼ିଲା ଇଏ, ଆଉ କମିବାର ନାହିଁ। 2024 ଇଲେକ୍ସନ୍ କଂଗ୍ରେସର।